ଛୋଟ ଭାଇଟା ବଜାରକୁ 100 ଟଙ୍କା ନେଇକି ଯାଇଥିଲା ପରିବା ଆଣିବା ପାଇଁ। ଦେଖନ୍ତୁ ତା ଅବସ୍ଥା କୋଉ ଭଳିଆ କରୁଛି। ବେପାରୁଆ ଗାଡ଼ି ଚଳାନା, ଡ୍ରାଇଭର ମଦ ପିଇକି ଗାଡ଼ି ଚଲେଇକି ଏମିତି ଦିନ ଦି ପରେ।
100 ଟଙ୍କା ନେଇ ବଜାରକୁ ଆସିଥିଲା, ରାସ୍ତାରେ ଗାଡ଼ି ପିଟିଦେଲା। ଦ୍ରୁତ ବେଗରେ ହାଇୱା ଆସିଲା, ମୋ ଭାଇକୁ ଚଢ଼େଇ ମାରିଦେଲା। ଘରେ କୁନି ପୁଅଟା ଅପେକ୍ଷା କରିଛି, ଏ ମଦୁଆ ଡ୍ରାଇଭର ତା କୂଳ ବୁଡ଼ାଇଦେଲା। ନ୍ୟାୟ ଦାବିରେ ରାସ୍ତା ଉପରେ ପୂରା ପରିବାର। ରାସ୍ତାରୁ କୋଷେ ଦୂରରେ ପଡ଼ିଛି ବାଇକ୍, ଆଉ ଏପଟେ ମୁଣ୍ଡ ପିଟି ପିଟି ଗଡ଼ିଯାଉଛି ପୂରା ପରିବାର। ହାତରେ 100 ଟଙ୍କା ଧରି ବଜାରକୁ ଅଳ୍ପ କିଛି ପରିବା ନେବାକୁ ଆସିଥିଲା ଭେଣ୍ଡିଆ ପୁଅଟା। ପରିବା ନେଇ ପୁଅ ଆସିଲେ ଘରେ ରୋଷେଇ ହୋଇଥାନ୍ତା, କିନ୍ତୁ ରାସ୍ତାରେ ଛକିବସିଥିଲା ଯମ। ବଜାରକୁ ଯିବା ବାଟରେ ଆସିଲା, ସିଧା ପୁଅକୁ ନେଇଗଲା। ଇଏ ସେଇ ହାଇୱା ଯେଉଁଥିରେ ମୃତ୍ୟୁ ଆସିଥିଲା ଆଉ ଘରର ରୋଜଗାରିଆ ପୁଅକୁ ସବୁଦିନ ପାଇଁ ଚିରନିଦ୍ରାରେ ଶୁଆଇଦେଲା। ଏ ମା ଆଖିର ଲୁହଗୁଡ଼ାକ ଆଜି ଜମା ବୋଲ ମାନୁନି। ମାନିବ ବା କେମିତି? ଯାହାକୁ କୋଳେଇ କାଖେଇ ବଡ଼ କରିଥିଲା, ଯାହା କାନ୍ଧରେ ମଶାଣି ଯିବ ବୋଲି ଭାବିଥିଲା, ଆଜି ସେଇ ପୁଅ ତାକୁ ସବୁଦିନ ପାଇଁ ଏକୁଟିଆ କରି ଚାଲିଗଲା। ପରିବା ନବାକୁ ଆସି ପୁଅ ସବୁଦିନ ପାଇଁ ହଜିଗଲା। ରାସ୍ତା ଉପରେ ଧାରଣାରେ ବସିଛନ୍ତି ଶହ ଶହ ଲୋକ। କାନ୍ଦ ବୋବାଳିରେ ପୂରା ପରିବେଶଟା ଫାଟି ପଡୁଛି। ସତେ ଯେମିତି ମୃତ ଯୁବକ ଜଣକ ଚିତ୍କାର କରି କହୁଛି, ବୋଉ, ମୁଁ ବଞ୍ଚିବାକୁ ଚାହୁଁଛି। କଟକ ଜିଲ୍ଲା ବାଙ୍କୀ ବୈଦେଶ୍ୱର ଥାନା ଅନ୍ତର୍ଗତ ଖଳିପଲ୍ଲୀ ଗାଁ ନିକଟରେ ଘଟିଛି ଅଭାବନୀୟ ଘଟଣା। ହାଇୱା ଧକ୍କାରେ ଚାଲିଯାଇଛି ରଙ୍କ ଜେନାଙ୍କ ଜୀବନ।
ଆମ ଯୋଉ ଗାଡ଼ି ଧକ୍କା କରିଛି ତାର ଓନର ସେ ଆମକୁ କିଛି କ୍ଷତିପୂରଣ ଦଉ ଏବଂ ଆମ ପ୍ରଶାସନ ତରଫରୁ ଆମେ କିଛି କ୍ଷତିପୂରଣ। ତାର ଗୋଟେ ବେଲି ଆଜ୍ଞା ମହସ ଉଡ଼ିଗଲା, ଆଉ କେହି ନାହାନ୍ତି ତାର ପାଣି ଦେବାକୁ ଦିନ ଦି। ଆଉ ସେ ରାତି 12:30, 1, 2ଟା, 3ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ବଇଛୁ। ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ଅଛନ୍ତି, ଆଇଆଇସି ମ୍ୟାଡ଼ାମ ନିଜେ ଉପସ୍ଥିତ ଅଛନ୍ତି। ଗୋଟେ ଦେଖନ୍ତୁ, ସେ ଭାଇ ଭିଜୁଆଲଟା ଦେଖାଅ, ସେ ଯୋଉ ପିକଅପ୍ ଭ୍ୟାନକୁ ସେଠୁ ଦ୍ରୁତ ବେଗରେ ଆସିଲା, ଆମ ଲୋକ ଶୋଇଛନ୍ତି ରାସ୍ତା ଉପରେ। 7 ଜଣ ପୋଲିସ ଭାଇ ଆମକୁ ଏମିତି ଜଗୁଛନ୍ତି ଯେ ରୁହ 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 ରୁହ, କାହାକୁ ମାନିଲାନି। ଆଇଆଇସି ମ୍ୟାଡ଼ାମ ଏମିତି ଆଗେ ଯାଉ, ସମସ୍ତଙ୍କୁ ଚଳେଇ ଦେଇକି ଆଜ୍ଞା ଆସିକି ଏଠି ଇଏ କରୁଛି। ଏମିତି ଆମ ଏଇ ଅଞ୍ଚଳରେ ଗାଡ଼ି ଡ୍ରାଇଭର ମାନଙ୍କ ଉତ୍ପାତ, ମଦ ପିଇକି ଏମିତି ରଙ୍ଗ ଡ୍ରାଇଭିଂ କରୁଛନ୍ତି, ଚଳିବା ସାଧାରଣ ଲୋକଟେ ରାସ୍ତାରେ ଚାଲିପାରିବନି ଆଜ୍ଞା।
ଶୁଣିଲେ ତ, ଭାଇ ଆଉ କେବେ ଫେରିବନି। ଏ କଥା କହିଲା ବେଳକୁ ଛାତିଟା କେମିତି ଫାଟି ପଡୁଛି। ଘରେ ଛୋଟ ପୁଅଟି ଅପେକ୍ଷା କରିଛି, ବାପା ଆସିବେ, ତା ପାଇଁ ଚକୋଲେଟ୍ କି ଖେଳନା କେତେ କ'ଣ ନେଇ ଆସିବେ। କିନ୍ତୁ ସେ ସବୁ ସ୍ୱପ୍ନ ଅଧାରେ ଅଟକି ଯାଇଛି। ଅଳ୍ପ ବୟସରେ ହିଁ ପୂରା ପରିବାରଟା ଛାରଖାର ହୋଇଯାଇଛି। ଶନିବାର ରାତି ପ୍ରାୟ 8ଟାରୁ 9ଟା ଘରୁ ଅଳ୍ପ କିଛି ଟଙ୍କା ନେଇ ପରିବା କିଣିବାକୁ ଆସିଥିଲେ ରଙ୍କ। ଖଳିପଲ୍ଲୀ ଗାଁ ନିକଟରେ ଏକ ବାଲି ବୋଝେଇ ହାଇୱା ଦ୍ରୁତ ଗତିରେ ଆସି ତାଙ୍କୁ ଧକ୍କା ଦେଇଥିଲା, ଆଉ ଘଟଣାସ୍ଥଳରେ ହିଁ ଛଟପଟ ହୋଇ ରଙ୍କ ଆଖି ବୁଜିଲେ। ଏ ଖବର ଜଣାପଡ଼ିବା ପରେ ପରିବାର ଲୋକଙ୍କ ସମେତ ଶହ ଶହ ଗ୍ରାମବାସୀ ନ୍ୟାୟ ଦାବିରେ ରାସ୍ତା ଉପରେ ଧାରଣା ଦେଇଛନ୍ତି।
କାଲି ରାତି 9ଟା 50 ଭିତରେ ଆମର ଗୋଟେ ପିଲା ଗାଁର ଆକ୍ସିଡେଣ୍ଟ ହେଇଛି, ହାଇୱା ଚାପି ଦେଇକି ପଳେଇଛି। ଏ ପର୍ଯ୍ୟନ୍ତ ସେ ହାଇୱା ମାଲିକର ଦେଖା ନାହିଁ କି ପ୍ରଶାସନ ସେ ମାଲିକକୁ ଧରି ନାହାନ୍ତି କି ବାଲି ଯୋଉଠୁ ଉଠିଛି ସେଠୁ ତାର କିଛି ତଥ୍ୟ ନାହିଁ। ସେଠୁ ଯୋଉ ବାଲି ଆସୁଛି, ମାନେ ଚୋରା ଚାଲାଣରେ ଆସୁଛି ନା ସେ ରୟାଲ୍ଟି କାଟିକି ଆଣିକି ଆସୁଛନ୍ତି, ସେ ଗାଡ଼ିର କିଛି ତଥ୍ୟ ଏ ପର୍ଯ୍ୟନ୍ତ ନାହିଁ। ତେଣୁକରି ଆମେ 10 ଘଣ୍ଟା ହେଲା ବସିଲୁଣି, ପ୍ରଶାସନ ଏଠିକି ଆସିଛନ୍ତି କିନ୍ତୁ କିଛି ତାର ପ୍ରତ୍ୟେକ ପଦକ୍ଷେପ କିଛି ନେଉନାହାନ୍ତି।
ତେବେ ଘଟଣାକୁ ପ୍ରାୟ 10 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଏଯାବତ୍ ପୋଲିସ ହାଇୱା ଡ୍ରାଇଭର କିମ୍ବା ମାଲିକଙ୍କର କିଛି ପତ୍ତା ପାଇପାରୁନି। କ୍ଷତିପୂରଣ ଦାବି କରି ରାସ୍ତା ମଝିରେ ଧାରଣାରେ ବସିଥିବା ଲୋକଙ୍କୁ ପୋଲିସ ବୁଝାସୁଝା କରୁଥିବା ଜଣାପଡ଼ିଛି। ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବନ୍ଦ ଥିବାବେଳେ ସ୍ଥିତି ନିୟନ୍ତ୍ରଣ ପାଇଁ 2 ପ୍ଲାଟୁନ୍ ଫୋର୍ସ ସହ ଆଡିସନାଲ ଏସ୍ପି ଓ ବାଙ୍କୀ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ଉପସ୍ଥିତ ରହି ପୂରା ଘଟଣା ଉପରେ ନଜର ରଖିଛନ୍ତି। ବାଙ୍କୀରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।